ପ୍ରବାଦ ପୁରୁଷ ତଥା ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କ 107ତମ ଜନ୍ମ ଜୟନ୍ତୀ ଅବସରରେ ପୁରୀ ବିଜୁ ଜନତା ଦଳ ତରଫରୁ 400 ବିଜେଡି କର୍ମୀଙ୍କୁ ନେଇ 5 କିଲୋମିଟର ପରିବ୍ୟାପ୍ତ ସାଇକେଲ ରାଲି ଅନୁଷ୍ଠିତ ହୋଇଥିଲା। ଏହି ରାଲିକୁ ପ୍ରାକ୍ତନ ବାଚସ୍ପତି ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହାପରେ ଡାକ୍ତରଖାନା, ଅନାଥାଶ୍ରମ, ବୃଦ୍ଧାଶ୍ରମ ଓ ବାଳାଶ୍ରମରେ ଫଳ ବଣ୍ଟନ କରାଯାଇଥିଲା। ନିଃସ୍ୱାର୍ଥପର ଲୋକସେବା ବିଜୁ ପଟ୍ଟନାୟକଙ୍କ ରାଜନୀତିର ମୂଳମନ୍ତ୍ର ହୋଇଥିବାରୁ ନରେନ୍ଦ୍ରକୋଣସ୍ଥିତ ବିଜେଡି କାର୍ଯ୍ୟାଳୟଠାରେ ଦଳର ନିର୍ବାଚିତ ସଦସ୍ୟ ଏବଂ ସଦସ୍ୟା, ଦଳୀୟ କର୍ମକର୍ତ୍ତା, ସକ୍ରିୟ ସଦସ୍ୟ, ପ୍ରମୁଖ ଦଳୀୟ ସଂଗଠନର କର୍ମକର୍ତ୍ତା ଏବଂ ସଦସ୍ୟ ତଥା ପୌରପାଳିକା ଏବଂ ପଞ୍ଚାୟତି ରାଜ ଅନୁଷ୍ଠାନର ନିର୍ବାଚିତ ପ୍ରତିନିଧିମାନଙ୍କୁ ନେଇ ଏକ ସାଧାରଣ ସଭା ଆୟୋଜିତ ହୋଇଥିଲା। ଏହି ସଭାରେ ବିଜୁ ପଟ୍ଟନାୟକଙ୍କ ସହକର୍ମୀ, ସହଯୋଗୀ ତଥା ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଜନସେବାରେ ନିଜକୁ ଉତ୍ସର୍ଗ କରିଥିବା ବରିଷ୍ଠ ବ୍ୟକ୍ତି ବିଶେଷମାନଙ୍କୁ ଶ୍ରୀ ମହେଶ୍ୱର ମହାନ୍ତି ସମ୍ବର୍ଦ୍ଧିତ କରିଥିଲେ। ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ ସଦସ୍ୟ ଭାବରେ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଅବସରରେ ଦଳୀୟ ଏକତା, ଶୃଙ୍ଖଳା ଏବଂ ଅନୁଶାସନ ପାଳନ କରି ଓଡ଼ିଶାବାସୀଙ୍କ ସେବାରେ ନିଜକୁ ଉତ୍ସର୍ଗ କରିବା ବୋଲି ପ୍ରାକ୍ତନ ବାଚସ୍ପତି ଶ୍ରୀ ମହେଶ୍ୱର ମହାନ୍ତି ଉପସ୍ଥିତ ସମସ୍ତ କର୍ମକର୍ତ୍ତାମାନଙ୍କୁ ଶପଥ ପାଠ କରାଇଥିଲେ।
ରହିଯ ରହିଯ ମାଇକି।
ବିଜୁବାବୁଙ୍କର ସ୍ୱପ୍ନ ଏକ ସମୃଦ୍ଧ ଏବଂ ସଶକ୍ତ ଓଡ଼ିଶା ଗଠନ ପାଇଁ ଯାହା ଥିଲା, ସେୟାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କାର୍ଯ୍ୟକାରୀ କରୁଛନ୍ତି ଏବଂ ସେଇଥିପାଇଁ ଆଜି ଆମେ ସମସ୍ତେ ଶପଥ ପାଠ କଲୁ।
ଆଉଛି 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 ଆଉଛି। ଆଉଛି ବା ଆଉଛି ଆଉଛି।
ନବୀନ ଓଡ଼ିଶା ଗଠନ ପାଇଁ ବିଜୁବାବୁଙ୍କର ଇଚ୍ଛା ପୂରଣ
କର୍ମୀ କ'ଣ ଆଜି ସନ୍ଦେଶ ଦିଆଗଲା ଆଗାମୀ ସାଧାରଣ ନିର୍ବାଚନ ଦୃଷ୍ଟିରୁ?
ଦଳ ସମ୍ପର୍କରେ ସୂଚନା ଦିଆଗଲା। ଦଳ ବିଜୁ ଜନତା ଦଳ କେବଳ ଗୋଟେ ରାଜନୈତିକ ଦଳ ନୁହେଁ, ଏ ଗୋଟେ ସେବା ଏବଂ ସମର୍ପଣ ଏବଂ ଭାବ ଥିବା ଗୋଟେ ରାଜନୈତିକ ଦଳ। ସମସ୍ତେ ସେଇ ଭାବନା ନେଇକି ଲୋକଙ୍କର କାମ କରିବାକୁ
କୁହନ୍ତୁ।
ଆଜ୍ଞା, ଆପଣ ପରିଚୟ ଦେବେ।
ମୁଁ ପୁଷ୍ପାଞ୍ଜଳି ରଣା, ମୁଁ BSKY କାର୍ଡ଼ର ଆଡ଼ଭାଇଜର ଅଛି ଷ୍ଟେଟ୍।
ଆଜି ଯେଉଁ ବିଜୁ ଜୟନ୍ତୀ କରାହେଉଛି, ଆଜି ଯେଉଁ ପ୍ରଦୀପ ପ୍ରଜ୍ୱଳନ ସହିତ ଆଉ କ'ଣ କ'ଣ କାର୍ଯ୍ୟକ୍ରମ ଅଛି ଆଉ ଆପଣଙ୍କର କେମିତି ଅବଗତ?
ହଁ, ଆଜି ବିଜୁ ଜନ୍ମ ଜୟନ୍ତୀରେ ଆମର ସାଇକେଲ ରାଲି ବାହାରିବ। ତାପରେ ଆମେ ବିଜୁ ବାବୁଙ୍କ ଷ୍ଟାଚ୍ୟୁରେ ଯାଇ ମାଲ୍ୟାର୍ପଣ କରିବୁ, ପୁଣି ପାର୍ଟି ଅଫିସରେ ଯାଇ ମିଟିଂ କରିବୁ। ପୁଣି ସନ୍ଧ୍ୟାବେଳେ 100ଠୁ ଉର୍ଦ୍ଧ୍ୱ ପୁରୀ ନିର୍ବାଚନ ମଣ୍ଡଳୀର ସମସ୍ତଙ୍କୁ ପୁରସ୍କୃତ କରିବୁ, ପୁରୁଣା କର୍ମୀମାନଙ୍କୁ। ସବୁ ବହୁତ ଭଲ ଭଲ ପ୍ରୋଗ୍ରାମ ବି ଅଛି। ଆମେ ଏଠୁ ସବୁ ବହୁତ ଭଲ ରୂପେ ପାଳନ କରିବାକୁ ଚାହୁଁଥିଲୁ, ବହୁତ ଉତ୍ସାହିତ ସହିତ ଆଗକୁ ଆହୁରି ବହୁତ ଭଲ ହେବ ବୋଲି ଆଶା କରୁଛୁ।
ଟିକେ ରହିଯାନ୍ତୁ, ଟିକେ ରହିଯାନ୍ତୁ, ରହିଯାନ୍ତୁ।
ଆଗ ଆରତି ଦିଏ ମହାପ୍ରଭୁଙ୍କ ମେନ୍ ଜିନିଷ।
ଆଉ ଆମେ ଆଜି ଦେଖିବାକୁ ପାଉଛୁ ଯେ ପୁରୀ କ'ଣ, ବ୍ରହ୍ମଗିରି କ'ଣ, ପ୍ରତି ଜାଗାରେ ଦୁଇ ଦୁଇଟା ବିଜୁ ଜନତା ଦଳର ବିଜେଡ଼ିର କାର୍ଯ୍ୟକ୍ରମ।
ସେ କିଛି ବି ଇଫେକ୍ଟ ପକେଇବନି। ସଂଗଠନ ଯୋଉଠି ଦଳର ସମସ୍ତ ସବୁ କାମ ଯେଉଁମାନେ କରୁଛନ୍ତି ସେଇମାନେ ସବୁ ପାଇବା ଉଚିତ। ଇଏ ସିଏ କଲେ କିଛି ଲାଭ ହେବନି। ସେ ଦୁଇ ଦଳ ନୁହଁ, ସବୁ ଗୋଟିଏ ଦଳ, ସବୁ ନବୀନ ପଟ୍ଟନାୟକ, ସବୁ ବିଜୁ ଦଳ।
ଧନ୍ୟବାଦ।
ଏହି ଅବସରରେ ପ୍ରାକ୍ତନ ନଗରପାଳ ସୁରେନ୍ଦ୍ରନାଥ ଦାସ, ନଗର ସଭାପତି ସବ୍ୟସାଚୀ ମହାପାତ୍ର, ଜିଲ୍ଲା ବିଜେଡି ମହିଳା ସଭାନେତ୍ରୀ ଶାନ୍ତିଲତା ପ୍ରଧାନ, ସଦର ବ୍ଲକ ଅଧ୍ୟକ୍ଷ ଦିବାକର ପାତ୍ର, ସଦର ବ୍ଲକ ବିଜେଡି ସଭାପତି ଶ୍ରୀ ପ୍ରକାଶ ମିଶ୍ର, ଜିଲ୍ଲା ବିଜେଡି ଉପସଭାପତି ଭକ୍ତଚରଣ ଦାସ, ବିଜୟ ମିଶ୍ର, ଜିଲ୍ଲା ସାଧାରଣ ସମ୍ପାଦକ ନାରାୟଣ ପଟ୍ଟନାୟକ, ସାଂସଦଙ୍କ ପ୍ରତିନିଧି ଘନଶ୍ୟାମ ମର୍ଦ୍ଦରାଜ, ରାଜ୍ୟ ଯୁବ ବିଜେଡି ଉପସଭାପତି ସୁନୀଲ ମହାନ୍ତି, ପୁଷ୍ପାଞ୍ଜଳି ରଣା, ପ୍ରାକ୍ତନ ପୌର ସଦସ୍ୟ ବଳରାମ ରେଡ୍ଡି, ବିଭୂତିଭୂଷଣ ସେଠୀ, ବାବୁଲା ପ୍ରସାଦ, ପ୍ରଦୀପ୍ତ ନାୟକ, ସରସ୍ୱତୀ ସାହୁ, ରଞ୍ଜିତା ମହାନ୍ତି, ସୁଚିସ୍ମିତା ସାହୁ, ପ୍ରୀତମ ଜଗଦେବ, ରବି ନାରାୟଣ ସାମନ୍ତରାୟ, ହରିହର ପାଢ଼ୀ, ବୀରେନ୍ଦ୍ର ଭୂଷଣ ହୋତା, ରାଜ୍ୟ ଯୁବ ସାଧାରଣ ସମ୍ପାଦକ ରମେଶ ପ୍ରହରାଜ, ରାଜ୍ୟ ଛାତ୍ର ସାଧାରଣ ସମ୍ପାଦକ ଶକ୍ତି ରଥ, ଜିଲ୍ଲା ଛାତ୍ର ସଭାପତି ରାଜେଶ ରଥ, ରାଜ୍ୟ ଯୁବ ସମ୍ପାଦକ ଷ୍ଟାଲିନ ପରିଜା, ନଗର ଯୁବ ବିଜେଡି ସଭାପତି ସୁଧାଂଶୁ ମହାନ୍ତି, ସଦର ବ୍ଲକ ବିଜେଡି ସଭାପତି ବିଜୟ ମାଝୀ, ତାପସ ପଟ୍ଟନାୟକଙ୍କ ସମେତ ଦଳୀୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଦଳର ନେତା ହେଉଛନ୍ତି ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପୁରୀର ଦୀର୍ଘ 4 ଦଶନ୍ଧି ବା ଦୀର୍ଘ 40 ବର୍ଷର ନେତୃତ୍ୱ ନେଉଛନ୍ତି ଆମର ପ୍ରିୟ ନେତା ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି ମହୋଦୟ। ଆମେ 2019 ମସିହାରେ ଆମେ ପୁରୀ ସହର, ପୁରୀ ସଦରର ଭୋଟରେ 4000 ଭୋଟରେ ଆମର ପ୍ରିୟ ନେତା ହାରି ଯାଇଥିଲେ।
ନଗର ସଭାପତି, ବିଜୁ ଜନତା ଦଳ, ପୁରୀ। ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କର 107ତମ ଜୟନ୍ତୀ। ବିଜୁବାବୁ ଜଣେ ମହାନ ପୁରୁଷ ଥିଲେ। ତାଙ୍କରି ଯୋଗୁଁ ଆଜି ଓଡ଼ିଶାକୁ ଆଜି ଭାରତ ବର୍ଷରେ କ'ଣ ପୃଥିବୀରେ ମଧ୍ୟ ଚିହ୍ନିଥିଲେ। ଏବଂ ସେ ମହାପୁରୁଷ ପୁରୀକୁ ଏତେ ଭଲ ପାଆନ୍ତି ଯେ ତାଙ୍କର ଶେଷ ଅନ୍ତିମ ସଂସ୍କାର ମଧ୍ୟ ସେ ପୁରୀରେ କରିବା ପାଇଁ ମଧ୍ୟ କହିଥିଲେ, ଯାହାଫଳରେ କି ପୁରୀରେ ମଧ୍ୟ ହେଇଥିଲା। ତେଣୁ ସେଇ ମହାନ ପୁରୁଷଙ୍କର 107ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜି ପ୍ରଦୀପ ପ୍ରଜ୍ୱଳନ କରାଗଲା ପ୍ରଭୁ ଜଗନ୍ନାଥଙ୍କ ପାଖରେ, ଯେ ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ସେ ଯୋଉଠି ଥାଆନ୍ତୁ ଭଲରେ ଥାଆନ୍ତୁ।
ଆପଣ ପୁରୀ ସହର ସଭାପତି ହିସାବରେ ପୁରୀରେ ହଉ, ବ୍ରହ୍ମଗିରିରେ ହଉ, ଦୁଇ ଦୁଇ ଜାଗାରେ ହେଉଛି ବର୍ତ୍ତମାନ ବିଜୁଙ୍କ ଜୟନ୍ତୀ। ତ ୟାର
ବିଜୁବାବୁକୁ ଯିଏ ଭଲ ପାଏ ସେ ସବୁଠି କରିପାରିବ, କିଛି ଅସୁବିଧା ନାହିଁ। ବିଜୁବାବୁ ଥିଲେ 4.5 କୋଟି ଲୋକଙ୍କର ଗୋଟେ ପ୍ରାଣକେନ୍ଦ୍ର ଭଳିଆ, ତେଣୁ ବିଜୁବାବୁଙ୍କ ପାଇଁ ସେଇଟା କିଛି ଲାଗୁନାହିଁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।